ଆମ୍ବ ଫଳମାନଙ୍କ ମଧ୍ୟରେ ରାଜା। ଏହା କେବଳ ରୋଜଗାର ଦେଇନଥାଏ, ବରଂ ଭଲ ମାନ ଏବଂ ଗୁଣର ଆମ୍ବ ଉତ୍ପାଦନ ହେଲେ ଏହାକୁ ବିଦେଶକୁ ରପ୍ତାନି କରାଯାଇଥାଏ। ଆମ୍ବ ଗଛରେ ପ୍ରତିବର୍ଷ ଆମ୍ବ ପାଇବା ପାଇଁ ଓ ଭଲ କିସମର ଆମ୍ବ ଏବଂ ସ୍ୱାଦିଷ୍ଟ ଆମ୍ବ ପାଇବା ପାଇଁ ଆମେ ଆମ୍ବ ଗଛରେ ଏବେଠୁ ଯତ୍ନ ନେବା ଆବଶ୍ୟକ ରହିଛି। ଆମ୍ବ ଗଛରେ ପ୍ରତିବର୍ଷ ବଉଳ ନ ଆସିବା ବା ବଉଳ ଆସିବା ପରେ କଷି ଝଡ଼ିଯିବାର ଅନେକ ଗୁଡ଼ିଏ କାରଣ ରହିଛି, ଯେପରିକି ପରିବେଶର ତାପମାତ୍ରା ଏବଂ ଆର୍ଦ୍ରତା, ସାର ଅଣୁସାରର ପରିଚାଳନା, ରୋଗ ପୋକର ନିୟନ୍ତ୍ରଣ ଏବଂ ଜଳ ପରିଚାଳନା। ଏସବୁକୁ ଦୃଷ୍ଟିରେ ରଖି ଆମକୁ ଅକ୍ଟୋବରରୁ ନଭେମ୍ବର ମାସରେ ପ୍ରସ୍ତୁତି ଆରମ୍ଭ କରିବା ଆବଶ୍ୟକ ରହିଛି। ତା ଫଳରେ ନିଶ୍ଚିତ ଭାବେ ଆମେ ପ୍ରତ୍ୟେକ ଗଛରେ ବଉଳ ଆସିବ ଏବଂ ଭଲ ମାନ ଏବଂ ଗୁଣର ଆମ୍ବ ଉତ୍ପାଦନ ହୋଇପାରିବ। ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଆମ୍ବ ଗଛରେ କେଉଁ ସାର ଅଣୁସାରକୁ ଦେବା, କେଉଁ ହରମୋନକୁ ପ୍ରୟୋଗ କରିବା, କେଉଁ ସମୟରେ ପ୍ରୟୋଗ କରିବା, ଯାହାଫଳରେ ପ୍ରତିବର୍ଷ ବଉଳ ଆସିବ ଏବଂ ବଉଳ ଆସିବା ପରେ କଷି ଝଡ଼ିବ ନାହିଁ। ଏ ବିଷୟ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମ୍ବ ଗଛରେ ଫୁଲ ଛୋଟ ହୋଇଥାଏ ଏବଂ ଉଭୟଲିଙ୍ଗୀ ହୋଇଥାଏ, କିନ୍ତୁ ପରାଗ ସଙ୍ଗମ ପାଇଁ ମହୁମାଛି, ବିରୁଡ଼ି, ପ୍ରଜାପତି, ବିଭିନ୍ନ ପୋକ ଏବଂ ପିମ୍ପୁଡ଼ିର ଆବଶ୍ୟକ ପଡ଼ିଥାଏ। ଆମ୍ବ ଗଛରେ ଯେତିକି ଫୁଲ ଆସିଥାଏ, ତାର ଯଦି 1% ଫଳରେ ପରିଣତ ହୁଏ, ତାହେଲେ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ଆମ୍ବ ଗଛରେ ପ୍ରୁନିଂ କରିବା ନିହାତି ଆବଶ୍ୟକ ରହିଛି। ତେଣୁ ଆମ୍ବ ଗଛରେ ପ୍ରତିବର୍ଷ ପ୍ରୁନିଂ କରନ୍ତୁ ଏବଂ ଯେତେବେଳେ ଆମ୍ବ ଅମଳ ହୋଇସାରିଲା, ତାପରେ ପରେ ପ୍ରୁନିଂ କରିବା ଆବଶ୍ୟକ ରହିଛି। ଗଛରେ ପ୍ରୁନିଂ କଲେ ଗଛରେ ଥିବା ଶୁଖିଲା ଡାଳ, ରୋଗାକ୍ରାନ୍ତ ଡାଳ, ମାଟିକୁ ଲାଗିଥିବା ଡାଳ ଏସବୁକୁ ଆମେ କାଟିବାକୁ ପଡ଼ିବ। ଏବଂ ପ୍ରୁନିଂ କରି ସାରିବା ପରେ ଆମେ ଲିଟର ପ୍ରତି 10 ଗ୍ରାମ ୟୁରିଆ ଏବଂ 1 ଗ୍ରାମ କପର ଅକ୍ସିକ୍ଲୋରାଇଡ୍ 50% WPକୁ ମିଶାଇ ଆମେ ସ୍ପ୍ରେ କରିବା ଆବଶ୍ୟକ ରହିଛି। ପ୍ରୁନିଂ କରିବା ଦ୍ୱାରା ଆମ୍ବ ଗଛରେ ପ୍ରତିବର୍ଷ ବଉଳ ଆସିଥାଏ। ଆମ୍ବ ଫସଲର ଅଧିକ ଉତ୍ପାଦନ ପାଇବା ପାଇଁ ଆମକୁ ସାର ଏବଂ ଅଣୁସାର ପ୍ରୟୋଗ କରିବା ନିହାତି ଆବଶ୍ୟକ ରହିଛି। ସେଥିପାଇଁ 6 ବର୍ଷରୁ ଉର୍ଦ୍ଧ୍ୱ ଆମ୍ବ ଗଛରେ ଗଛ ମୂଳରୁ 3 ଫୁଟ ଛାଡ଼ି 1 ଫୁଟ ଓସାରର ଏବଂ 6 ଇଞ୍ଚ ଗଭୀରର ଗୋଟେ ନାଳ ତିଆରି କରନ୍ତୁ ଏବଂ ସେଥିରେ ଗଛ ପ୍ରତି 50 କେଜି ସଡ଼ା ଗୋବର ଖତ, ତା ଛଡ଼ା ସାର ହିସାବରେ ଆମେ ୟୁରିଆ 2.5 କେଜି, ସିଙ୍ଗଲ ସୁପର ଫସ୍ଫେଟ୍ 2 କେଜି ଏବଂ ପଟାସ 1.5 କେଜି ପ୍ରୟୋଗ କରନ୍ତୁ। ଏହି ସାରକୁ ଆମେ ଦୁଇ ଭାଗ କରି ଥରେ ଜୁନ୍ ଜୁଲାଇ ସମୟରେ ଆଉ ଥରେ ସେପ୍ଟେମ୍ବର ଅକ୍ଟୋବର ମାସରେ ଏହାକୁ ପ୍ରୟୋଗ କରିବା ଏବଂ ଜଳସେଚନ କରିବା। ଠିକ୍ ସେପରି ଆମ୍ବର ମାନ ଏବଂ ଗୁଣକୁ ବଢ଼ାଇବା ପାଇଁ ଆମକୁ ଗଛରେ ପ୍ରତିବର୍ଷ ଅଣୁସାର ପ୍ରୟୋଗ କରିବା ଦରକାର ଅଛି। ପ୍ରତିବର୍ଷ ଆମେ ଗଛ ପ୍ରତି 50 ଗ୍ରାମ ଜିଙ୍କ ସଲଫେଟ୍, 50 ଗ୍ରାମ କପର ସଲଫେଟ୍ ଏବଂ 20 ଗ୍ରାମ ବୋରାକ୍ସକୁ ଆମେ ପ୍ରୟୋଗ କରିବା ଦରକାର ଅଛି। ଠିକ୍ ସେଭଳିଆ ଆମକୁ ହରମୋନ୍ର ପ୍ରୟୋଗ କରିବା ଆବଶ୍ୟକ ରହିଛି। ଏଭଳି କିଛି ହରମୋନ୍ ରହିଛି, ଯେପରିକି ପ୍ୟାକ୍ଲୋବ୍ୟୁଟ୍ରାଜୋଲ୍ 23% SC। ଏହାକୁ ଯଦି ଆମେ ଗଛରେ ପ୍ରୟୋଗ କରିବା, ତାହେଲେ ଗଛର ବୃଦ୍ଧିକୁ ବନ୍ଦ କରି ଇଏ ଫୁଲ ଫଳ ଆଣିବାରେ ସାହାଯ୍ୟ କରିଥାଏ। 10 ବର୍ଷରୁ କମ୍ ଗଛରେ ଆମେ ଗଛ ପ୍ରତି 8 ml ହିସାବରେ ଏବଂ 10 ବର୍ଷରୁ ଉର୍ଦ୍ଧ୍ୱ ଗଛ ପ୍ରତି ଆମେ 16 ml ହିସାବରେ ଏଇ ପ୍ୟାକ୍ଲୋବ୍ୟୁଟ୍ରାଜୋଲ୍କୁ ପାଣିରେ ମିଶାଇ ଆମେ ଗଛର ଚେର ପାଖରେ ତାକୁ ପ୍ରୟୋଗ କରିବା ଏବଂ ଏହାକୁ ଆମେ ଅକ୍ଟୋବରରୁ ନଭେମ୍ବର ମାସରେ ଏହାକୁ ଗଛ ମୂଳରେ ପ୍ରୟୋଗ କରିବା ଏବଂ ଏହାପରେ ଆମେ ଦୁଇଟି ଜଳସେଚନ କରିବା। ତାଫଳରେ ଗଛର ବୃଦ୍ଧି କମ୍ ହେବ ଏବଂ ବଉଳ ନିଶ୍ଚିତ ଭାବେ ଆସିବ। ଠିକ୍ ସେହିପରି ଆମେ ଦେଖିବା କିଛି ଆମ୍ବ ଗଛ ରହିଛି ଯେଉଁଥିରେ 2 ବର୍ଷ ବଉଳ ଆସିଥାଏ, ତା ପରବର୍ତ୍ତୀ ବଉଳ ଆସିବା ବନ୍ଦ ହୋଇଯାଇଥାଏ। ଏଭଳି ସ୍ଥଳରେ ଆମେ କିଛି ହରମୋନକୁ ଆମେ ସ୍ପ୍ରେ କରିପାରିବା। ହରମୋନ୍ ଇଥେଫୋନ୍ 39% SL, ଯାହାକି ମାର୍କେଟରେ ଇଥ୍ରେଲ୍ ନାଁରେ ମିଳିଥାଏ। ଏ ହରମୋନକୁ ଆମେ ଲିଟର ପ୍ରତି 1ରୁ 2 ml ହିସାବରେ ଆମେ ତାକୁ ସ୍ପ୍ରେ କରିବା। ଅକ୍ଟୋବର ମଧ୍ୟଭାଗରୁ ନଭେମ୍ବର ପ୍ରଥମ ସପ୍ତାହ ମଧ୍ୟରେ ଆମେ ୟାକୁ ଗୋଟେ ଥର ସ୍ପ୍ରେ କରିବା ଏବଂ 15 ଦିନ ଅନ୍ତରରେ ଯଦି ଆମେ 4ରୁ 5 ଥର ସ୍ପ୍ରେ କରିବା, ତାହେଲେ ଆମ୍ବ ଗଛରେ ପ୍ରତିବର୍ଷ ନିଶ୍ଚିତ ଭାବେ ବଉଳ ଆସିବ। ବଉଳ ଧରିବାର 3 ସପ୍ତାହ ପରେ ଚଣି ଅବସ୍ଥାକୁ ଆସିଥାଏ। ଫଳ ଚଣି ହେବା ଅବସ୍ଥାରେ ଆମେ ପ୍ଲାନୋଫିକ୍ସ ହରମୋନକୁ ସ୍ପ୍ରେ କରିପାରିବା। ଯଦି ଆମେ ପ୍ଲାନୋଫିକ୍ସ ହରମୋନକୁ 4.5 ଲିଟର ପାଣିରେ 1ରୁ 2 ml ହିସାବରେ ଆମେ ସ୍ପ୍ରେ କରିବା ଏବଂ 3 ସପ୍ତାହ ପରେ ଆଉ ଥରେ ସ୍ପ୍ରେ କରିବା, ତାହେଲେ ଫଳ ଝଡ଼ିବା ବନ୍ଦ ହୋଇଥାଏ ଏବଂ ଆମ୍ବର ସାଇଜ୍ ବଡ଼ ହୋଇଥାଏ ଏବଂ ଏହାର କ୍ୱାଲିଟି ମଧ୍ୟ ଭଲ ହୋଇଥାଏ, ଅମଳ ମଧ୍ୟ ବଢ଼ିଥାଏ। ଆମ୍ବ ବଉଳ ଧରିବା ପରେ ଏବଂ ଚଣି ଅବସ୍ଥାରେ ଗଛରେ ଆମ୍ବ ଡାହାଣୀ ପୋକ ଲାଗିଥାନ୍ତି, ଯାହାକି ଏହାକୁ ବହୁତ କ୍ଷତି କରିଥାନ୍ତି। ଆମ୍ବ ଡାହାଣୀ ପୋକ କଅଁଳିଆ ପତ୍ର, ବଉଳ ଏବଂ କଷି ଫଳ ଉପରେ ବସି ସେଥିରୁ ରସ ଶୋଷି ଖାଇଥାନ୍ତି। ତା ଫଳରେ କଷି ସବୁ ଝଡ଼ି ଯାଇଥାଏ। ତା ଛଡ଼ା ପତ୍ରରେ ଏବଂ ବଉଳ ଉପରେ କଳା ଫିମ୍ପି ମାଡ଼ି ଯାଇଥାଏ। ମେଘୁଆ ପାଗ ଏବଂ କୁହୁଡ଼ିଆ ପାଗ ହେଲେ ଏମାନଙ୍କ ସଂଖ୍ୟା ଦ୍ରୁତଗତିରେ ବଢ଼ିଯାଇଥାଏ। ସେଥିପାଇଁ ଯଦି କୁହୁଡ଼ିଆ ପାଗ ହୁଏ, ତାହେଲେ ଆମେ ଗଛ ମୂଳରେ ଧୂଆଁ କରିବା ନିହାତି ଆବଶ୍ୟକ ରହିଛି। ବଉଳ ଆସିବାର 1ରୁ 2 ସପ୍ତାହ ପରେ ଆମେ କୀଟନାଶକ ବୁଫ୍ରୋଫେଜିନ୍ 25% EC ତାକୁ ଲିଟର ପ୍ରତି 1 ml ହିସାବରେ କିମ୍ବା ଇମିଡାକ୍ଲୋପ୍ରିଡ୍ 30.5% SC litre ପ୍ରତି ଅଧା ml ହିସାବରେ ଆମେ ସ୍ପ୍ରେ କରିବା। ଠିକ୍ ସେପରି ଆମ୍ବ ଚଣି ହେବା ଅବସ୍ଥାରେ ଯଦି ଆଉ ଥରେ ସ୍ପ୍ରେ କରିବା, ତାହେଲେ ଏଇ ଆମ୍ବ ଡାହାଣୀ ପୋକକୁ ନିୟନ୍ତ୍ରଣ କରିପାରିବା। ସେହିପରି ଆମ୍ବ ଫସଲରେ ଯଦି ଆନ୍ଥ୍ରାକ୍ନୋଜ୍ ରୋଗ ଲାଗେ ଏବଂ ପାଉଁଶିଆ ରୋଗ ଲାଗେ, ତାହେଲେ ମଧ୍ୟ ଆମ୍ବ କଷି ଝଡ଼ିଯିବା ସମ୍ଭାବନା ଅଧିକା ରହିଛି। ସେଥିପାଇଁ ଆମେ କପର ଅକ୍ସିକ୍ଲୋରାଇଡ୍ 50% WP litre ପ୍ରତି 3 ଗ୍ରାମ ହିସାବରେ ବା ଆମିଷ୍ଟାର ଟପ୍ ଲିଟର ପ୍ରତି 1 ml ହିସାବରେ ଆମେ ଯଦି ସ୍ପ୍ରେ କରିବା, ତାହେଲେ ଏ ରୋଗକୁ ସଠିକ୍ ଭାବେ ନିୟନ୍ତ୍ରଣ କରିପାରିବା। ପାଣିର ଅଭାବ ହେଲେ ବା ଅଧିକ ଜଳସେଚନ କଲେ ଆମ୍ବ ଅମଳ କମିଯାଇଥାଏ ଏବଂ ମାନ ମଧ୍ୟ କମିଯାଇଥାଏ। ତେଣୁ ମାଟିର ବତର ଦେଖି ଆମେ 2ରୁ 3 ସପ୍ତାହରେ ଥରେ ଜଳସେଚନ କରିବା ଆବଶ୍ୟକ ରହିଛି। କିନ୍ତୁ ବଉଳ ଆସିବାର 1ରୁ 2 ସପ୍ତାହ ପୂର୍ବରୁ ଆମେ ଜଳସେଚନକୁ ବନ୍ଦ କରିଦେବା। ଫଳରେ ଗଛର ବୃଦ୍ଧି ବନ୍ଦ ହୋଇଯାଇଥାଏ ଏବଂ ଗଛରେ ବଉଳ ପରିମାଣ ଅଧିକା ଆସିଥାଏ ଏବଂ ଅଧିକ ଅମଳ ଆସିଥାଏ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।